ମଧ୍ୟ କଥା ହେବି।
ବଞ୍ଚିବାର ରାହା ଦେଖାଇଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଶିଖାଇଛି, କରିଛି ଆତ୍ମନିର୍ଭରଶୀଳ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମିଶନ ଶକ୍ତି ମହିଳାମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ମେଳାରେ ଦେଖିବାକୁ ମିଳିଛି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସଫଳତାର କାହାଣୀ।
ପୁଷ୍ପାଞ୍ଜଳି ମହାନନ୍ଦ ନୂଆପଡ଼ା ଜିଲ୍ଲା ମା ବୈଭବ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ପୁଷ୍ପାଞ୍ଜଳି ହେଉଛନ୍ତି ଜଣେ କାଠ କାରିଗର। ଚାବି ରିଙ୍ଗ, ନେମ୍ ପ୍ଲେଟ୍ ହେଉ ଅବା ନିଜ ପ୍ରିୟଜନଙ୍କ ପାଇଁ ସ୍ୱତନ୍ତ୍ର ଦିବସରେ ଉପହାର, ସବୁକୁ କାଠରେ ଖୁବ୍ ସୁନ୍ଦର ଭାବେ ତିଆରି କରିପାରନ୍ତି ସେ। ପୁଷ୍ପାଞ୍ଜଳିଙ୍କ ତତ୍ତ୍ୱାବଧାନରେ ତାଙ୍କ ଟିମ୍ର ସଦସ୍ୟମାନେ ଏମିତି ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ତିଆରି କରି ଆମ ରାଜ୍ୟ ସହ ପୁରା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମା ବୈଭବ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି 16 ଜଣ ମହିଳା ସଦସ୍ୟା। ଏମାନେ 50,000 ଟଙ୍କାରୁ ଆରମ୍ଭ କରିଥିଲେ କାରବାର, ଯାହାକି ଏବେ 8 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ତେବେ ଏଥିପାଇଁ ସବୁ ସଫଳତାର ଶ୍ରେୟ ମିଶନ ଶକ୍ତିକୁ ଦେଇଛନ୍ତି ପୁଷ୍ପାଞ୍ଜଳି। ସେହିଭଳି ଜଣେ ସଫଳ ମହିଳା ହେଉଛନ୍ତି ଗୀତା ଶବର। ଗୀତାଙ୍କ କାହାଣୀ ଟିକେ ନିଆରା। ଏସ୍ଏସ୍ଜି ଗ୍ରୁପ୍ କରିବା ପାଇଁ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଋଣ କରି ଆଣୁଥିବା ବେଳେ ସବୁ ଟଙ୍କା ଚୋରି ହୋଇଗଲା। ହେଲେ ସେ ଭାଙ୍ଗି ପଡ଼ିନଥିଲେ। ପୁଣି ଥରେ ଗ୍ରୁପର ସଦସ୍ୟମାନେ ଏକାଠି ହୋଇ ଜାରି ରଖିଲେ ବ୍ୟବସାୟ। ଏମାନେ ପୁରା ପାରମ୍ପରିକ ଏବଂ ଦେଶୀ ପଦ୍ଧତିରେ ବିଭିନ୍ନ ଡାଲି ଉତ୍ପାଦନ କରିବା ସହ ବଡ଼ି, ପାମ୍ପଡ଼ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମକେ ହେଲ୍ପ କରୁଛନ୍ତି। ମେନ୍ କରି ହେଲା ମିଶନ ଶକ୍ତି। ମିଶନ ଶକ୍ତିରେ ଆମକେ ବହୁତ ଭଲ ସୁବିଧା ଦଉଛନ୍ ଆଉ ଆମେ ସବୁଆଡ଼େ ଆମକେ ନଉଛନ୍, ଅଦର ଷ୍ଟେଟ୍କେ ବି ପଠଉଛନ୍ ସେମାନେ। ଆଉ ଏ କାମ ବହୁତ ପ୍ରଶଂସା, ୟୁନିକ୍ କାମ ବୋଲିକରି ମୁଇଁ ତ ଏତେ ଜାଣି ନେଇଥିଲି କି ମୋତେ ଲୋକେ ଏତେ ପ୍ରଶଂସା, ମାନ ସମ୍ମାନ ମିଳବା ବୋଲିକରି।
ମୁଙ୍ଗ କରୁଛୁଁ, ବିରି କରୁଛୁଁ, କୁଲୁଥ କରୁଛୁଁ, ରେସ୍ କରୁଛୁଁ, ଆଉ ଚୁଡ଼ା, ମୁଢ଼ି, ଅରସା ପିଠା ଏତ୍କିଟା କରୁଛୁଁ। ବେଲେ ଆମେ ଋଣ ଛୁଟବା ଲାଗି ବି କୋସିତ କରୁଛୁଁ, ଋଣ ବି ଛୁଟୁଛୁଁ, ଆମ ଛୁଆ ପିଲା ବି ଦେଖୁଛୁଁ, ଛୁଆ ପିଲା ପଢ଼ଉଛୁଁ।
ଲୋନ୍ ଆନଲୁ ପହଲା କରି 13,000 ଟଙ୍କା। 13,000ରୁ 25,000 ଆନଲୁ, 25,000ରୁ 35,000 ଆନଲୁ, 35,000ରୁ 50,000 ଆନଲୁ। ଏତ୍କି ଏବେ 3 ଲକ୍ଷ, 5 ଲକ୍ଷ ଟଙ୍କା ଦେଇଛନ୍ ଆଜ୍ଞା। OLM ଦେଇଛେ 2 ଲକ୍ଷ ଆରୁ ବ୍ୟାଙ୍କ ଦେଇଛେ 3 ଲକ୍ଷ।
ଗୀତା, ପୁଷ୍ପାଞ୍ଜଳିଙ୍କ ଭଳି ବହୁ ମହିଳା ଏବେ ସ୍ୱୟଂ ସହାୟକ ଗୋଷ୍ଠୀ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏମାନଙ୍କୁ ମିଶନ ଶକ୍ତି ଯୋଗାଇଛି ପ୍ଲାଟଫର୍ମ। ତେବେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ମିଶନ ଶକ୍ତି ମେଳାରେ ଏସ୍ଏଚ୍ଜିର ସଦସ୍ୟମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ସହ ପାଇଛନ୍ତି ବଜାର। ସବୁ ଜିନିଷ ପ୍ରାକୃତିକ ଏବଂ ହାତ ତିଆରି ଥିବାରୁ ସହରବାସୀ କିଣିବାକୁ ବେଶ ଆଗ୍ରହ ଦେଖାଉଛନ୍ତି। 5 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାରେ 60 ଲକ୍ଷରୁ ଅଧିକ କାରବାର ହୋଇସାରିଲାଣି। ସେହିପରି ଖାଦ୍ୟ ଷ୍ଟଲରେ ଏସ୍ଏଚ୍ଜିର ସଦସ୍ୟମାନେ ଦେଶୀ ଖାଦ୍ୟ ପରସୁଛନ୍ତି।
ମିଲ୍ସ ଆଉ ବିରିୟାନୀ ଆଉ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ଅଣ୍ଡା ବିରିୟାନୀ ଆଉ ମିଲ୍ସ ଦେଉଛୁ। ମାଛ ଭାତ 50 ଟଙ୍କାରେ ଦେଉଛୁ।
ଶକ୍ତିରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଭଲ ଆରେଞ୍ଜମେଣ୍ଟ ହେଇଛି ଏବଂ ଓଡ଼ିଶାର ବହୁତ ଦୂର ଦୂରାନ୍ତରୁ ବିଭିନ୍ନ ଆଇଟମ୍ ସବୁ ଆସିଛି। ବନଜାତ ଦ୍ରବ୍ୟ ଅଛି, ଆପଣଙ୍କର ଲୁଗାପଟା ଅଛି, ରୁମାଲ ଇତ୍ୟାଦି ଅଛି, ଖେଳନା, ପିଲାଙ୍କ ପାଇଁ ଭଲ ଖେଳନା ଅଛି।
ସବୁ ଦେଶୀ ଜିନିଷ ସବୁ ମିଳୁଛି, ଯେହେତୁ ଭଲ ଲାଗୁଛି। ମାଣ୍ଡିଆ, ହଳଦୀ, ସୋରିଷ, ଝୁଣା, ଝାଡ଼ୁ।
ନିଜର ଏଠି ଇମ୍ପ୍ରୁଭ୍ କରାଉଛନ୍ତି, ଯେତେ ବର୍ଷ ହେବ ସବୁ ଇମ୍ପ୍ରୁଭ୍ କରାଉଛନ୍ତି। ଏଠି ମହିଳାମାନେ ବି ଏଠି ସବୁ ବର୍ଷ କରିକି ମାନେ ନିଜର ମାନେ କେତେ କ'ଣ ସବୁ କରିପାରୁଛନ୍ତି। ଆଜିକାଲି ଓମେନ୍ସ ମାନେ ସବୁ ଶକ୍ତି ଥର ଦେଖାଉଛନ୍ତି।
ମିଶନ ଶକ୍ତି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଦେଶୀ ଜିନିଷ ମିଳୁଛି। ତେଣୁ ଭେଜାଲ ବଜାରରେ ଶୁଦ୍ଧ ଜିନିଷ ପାଉଥିବାରୁ ରାଜଧାନୀବାସୀଙ୍କ ଆନନ୍ଦ କହିଲେ ନସରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।